ବଣେଇ ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା ମାମଲା ରହସ୍ୟର ପର୍ଦ୍ଦାଫାଶ କଲା ପୋଲିସ। ସ୍ୱାମୀ ସାଜିଥିଲା ସୈତାନ, ସହଯୋଗ କରିଥିଲା ନଣଦେଇ। ପରକୀୟା ପ୍ରୀତି ପାଇଁ ପତ୍ନୀଙ୍କୁ ବାଟକୁ ହଟେଇବାକୁ ଷଡ଼ଯନ୍ତ୍ର, ପିସ୍ତଲ ସହ ଗୁଳି ଜବତ। ଅଡୁଆରେ ଫସିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ପୁଷ୍ପା 2 ପ୍ରିମିୟର ବେଳେ ଦଳାଚକଟାରେ ହୋଇଥିଲା ମହିଳାଙ୍କର ମୃତ୍ୟୁ। ଉଦ୍ଦେଶ୍ୟ ନଥାଇ ହତ୍ୟା ମାମଲା ରୁଜୁ କରି ଉଠାଇ ନେଲା ପୋଲିସ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ ତଳକୋର୍ଟ। ହାଇକୋର୍ଟରୁ ମିଳିଲା ଜାମିନ। ଏକାଠି ଚାଲିବ ରତ୍ନଭଣ୍ଡାର ମରାମତି ଏବଂ ଶ୍ରୀଜୀଉଙ୍କ ଦର୍ଶନ। ସ୍ଥିର ହେଲା ନୀତି ନିର୍ଘଣ୍ଟ। ରାତି 2ଟାରୁ ହେବ ଦ୍ୱାରଫିଟା ନୀତି। ଦ୍ୱିପ୍ରହର ଧୂପ ପରେ ଆରମ୍ଭ ହେବ ମରାମତି କାର୍ଯ୍ୟ। ବାହାର କାଠ ପାଖରୁ ମହାପ୍ରଭୁଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂଜାର୍ଚ୍ଚନା ପରେ ମହାକୁମ୍ଭ ପାଇଁ କଲେ ଶୁଭ କଳସ ସ୍ଥାପନ। 5,500 କୋଟିର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କଲେ ଉଦ୍ଘାଟନ। ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ଚାଲିବ କୁମ୍ଭମେଳା। ଆଳୁ ସହିତ ଟେନସନ୍ ବଢ଼ାଇଲାଣି ଅଣ୍ଡା ଦର। ଗୋଟାକୁ ଟପିଲାଣି 8 ଟଙ୍କା। ଖାଉଟି ହନ୍ତସନ୍ତ। ବ୍ୟବସାୟୀ କହିଲେ ଦାନା ଦର ବଢ଼ୁଥିବାରୁ ପଡ଼ିଛି ପ୍ରଭାବ। ଯୋଗାଣ ମନ୍ତ୍ରୀ କହିଲେ ଆନ୍ଧ୍ରରୁ ଆସୁନି, ଓଡ଼ିଶାରୁ ପଶ୍ଚିମବଙ୍ଗ ପଳାଉଥିବାରୁ ବଢ଼ୁଛି ଦାମ। ଧାନମଣ୍ଡିର ଦୁଇଟି ଚିତ୍ର, ବୋନସ୍ ଦେଉଛନ୍ତି ଉଭୟ ଛତିଶଗଡ଼ ଓ ଓଡ଼ିଶା। ପଡ଼ୋଶୀ ରାଜ୍ୟର ମଣ୍ଡିରେ ସୁରୁଖୁରୁରେ ଚାଲିଛି ଧାନ ବିକ୍ରି, ହେଲେ ଓଡ଼ିଶାର ସୁଧୁରୁନି ବ୍ୟବସ୍ଥା। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ ଖେଳିବନି ଭାରତ। ହାଇବ୍ରିଡ୍ ମଡେଲକୁ ନେଇ ବିସିସିଆଇ ଏବଂ ପିସିବି ମଧ୍ୟରେ ସହମତି। ମୋହର ମାରିଲା ଆଇସିସି। ଟୁର୍ଣ୍ଣାମେଣ୍ଟର ସବୁ ମ୍ୟାଚ୍ ଦୁବାଇରେ ଖେଳିବ ଟିମ୍ ଇଣ୍ଡିଆ।